ସତ୍ୟଜିତ ସାମଲ, ଯିଏକି ଯାଜପୁରର ନିବାସୀ ଅଛନ୍ତି ଆଉ ତାକୁ କ୍ୟାପିଟାଲ ପୋଲିସ ଷ୍ଟେସନ ଆରେଷ୍ଟ କରିଥିଲା। ସିଏ ବହୁତ ସଂଖ୍ୟାରେ ମହିଳାମାନଙ୍କୁ ବାହା ହେବାର ପ୍ରଲୋଭନ ଦେଇକି ସେମାନଙ୍କ ସାଙ୍ଗରେ ଫ୍ରଡ୍ କରିଥିଲା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇକି ସେମାନଙ୍କୁ ମ୍ୟାରେଜ୍ ପ୍ରପୋଜାଲ୍ ଦେଇକି ସେମାନଙ୍କଠୁ ପଇସା ନେଇକି ଯିବା ଆଉ ତାକୁ ବ୍ୟବହାର କରିବା ତାର ପ୍ରଫେସନ୍ ଥିଲା। ସେଇ କେସ୍ରେ ତାକୁ ଆଗରୁ ମଧ୍ୟ ରିମାଣ୍ଡ କରିକି ଅଣା ହେଇଥିଲା। 2 ଦିନିଆ ରିମାଣ୍ଡ ଆମକୁ ମିଳିଥିଲା। ତାପରେ 5 ଦିନିଆ ରିମାଣ୍ଡ କ୍ୟାପିଟାଲ ପୋଲିସ ଷ୍ଟେସନ ପାଇଲା। ରିମାଣ୍ଡ ସମୟରେ ଆମକୁ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ବାହାରିକି ଆସିଛି। ତାର ଜଣେ ସନ୍ଦିଗ୍ଧ ସହଯୋଗୀ ଜଣାପଡ଼ିଛନ୍ତି, ଯାହାକୁ ନୋଟିସ୍ ଦିଆହେଇଛି। ସେ ହେଉଛନ୍ତି ବିଶ୍ୱଜିତ ସାମଲ, ଯିଏକି ତାର ଭାଇ ଅଛନ୍ତି। ଆଉ ଇଣ୍ଟରୋଗେସନରେ ଜଣାପଡ଼ିଛି କି ଯେଉଁ ଗାଡ଼ି ଇଏ କିଣିଥିଲେ और ଭଡ଼ାରେ ଲଗାଉଥିଲେ, ସେ ସବୁ ତାଙ୍କର ଯେଉଁ ବିଜନେସ୍ ଅଛି, ଗାଡ଼ି ଭଡ଼ା ଦେବା ଆଉ ସବୁ ପଇସା ମ୍ୟାନେଜ୍ କରିବା, ଏସବୁ କାମ ବିଶ୍ୱଜିତ ସାମଲ ଦ୍ୱାରା ହେଉଥିଲା। ଆଉ ଜଣେ ମହିଳା ଯାହାର ଆମକୁ ସନ୍ଦେହ ଲାଗୁଛି, ସେ ମହିଳାକୁ ମଧ୍ୟ ପଚରା ହେଇଛି। ତାଙ୍କ ସାଙ୍ଗରେ ତାଙ୍କର ସନ୍ଦେହଜନକ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ସାମ୍ନାକୁ ଆସିଛି। ଆଉ ସେ ମଧ୍ୟ କହୁଛନ୍ତି କି ସେ ବି ତାଙ୍କ ସାଙ୍ଗରେ ବାହାଘର ହେଇଥିଲେ और ତାଙ୍କୁ ସ୍ତ୍ରୀ ଅନୁସାର ସ୍ତ୍ରୀ ହିସାବରେ ସତ୍ୟଜିତ ସାମଲ ଟ୍ରିଟ୍ କରୁଥିଲା। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଆମେ ଯେତେ ବି ଷ୍ଟଡି କରିଛୁ, ଆମକୁ ଆହୁରି ଜଣାପଡ଼ିଛି କି ସତ୍ୟଜିତ ସାମଲ ଦୁଇଟା ନୂଆ ଗାଡ଼ି, ଗୋଟେ ଫର୍ଚୁନର ଆଉ ଗୋଟେ ମାରୁତି ସୁଜୁକି ସିଆଜ୍, ଇଏ ଗାଡ଼ି ପାଇଁ ଆଡ଼ଭାନ୍ସ ଦେଇଥିଲା और ତାକୁ ବୁକିଂ କରିଥିଲା। ନୂଆ ଗାଡ଼ି ଦୁଇଟା କିଣିବାକୁ ସେ ଯାଉଥିଲା। ଆଉ ଇଏ ତଥ୍ୟ ବାହାରିକି ଆସିଛି ତାର ଇଣ୍ଟରୋଗେସନରୁ। और କ୍ୟାପିଟାଲ ପୁଲିସର ଷ୍ଟାଫ୍ ଫର୍ଦର ଯେଉଁ ଷ୍ଟୋରର ଯେଉଁ ଆମର ସୋରୁମର ଯେଉଁ ମ୍ୟାନେଜର ଅଛନ୍ତି, ତାଙ୍କୁ ପଚରାଉଚରା କରିବେ କି ଏ ଗାଡ଼ି ବାବଦରେ କେତେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି, କେତେ ପଇସା ଆଡ଼ଭାନ୍ସ ଦିଆହେଇଥିଲା, କେତେ ପଇସା ସେ ଦେଇସାରିଛନ୍ତି ଆଉ କେଉଁ ମାଧ୍ୟମରେ ପଇସା ଦିଆହେଇଛି, ଏସବୁ ଏଷ୍ଟାବ୍ଲିଶ କରିବାକୁ ଆମେ ଚେଷ୍ଟା କରୁଛୁ। ଆହୁରି ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେ ଯେତେ ବି ଭିକ୍ଟିମ୍ସ ଅଛନ୍ତି ସମସ୍ତଙ୍କୁ ଯାଇକି ଏକ୍ଜାମିନ୍ କରୁଛନ୍ତି। ତାଙ୍କର ସୁବିଧା ଦେଖିକି ସେମାନେ ଯାହା ଯାହା ଆମକୁ ତଥ୍ୟ ଦେଉଛନ୍ତି, ସେ ଅନୁସାର ଆମେ କାମ ଆଗକୁ ନେଇକି ଯାଉଛୁ। ପାଖାପାଖି ଏବେ ସୁଦ୍ଧା ଆମେ 50 ଲକ୍ଷର ଇଏ ଯେଉଁ ଫ୍ରଡ଼୍ କରିଛି, ସେଇଟା ଆମେ ଏଷ୍ଟାବ୍ଲିଶ କରିସାରିଛୁ। ଆହୁରି କେତେଟା ଟ୍ରାଞ୍ଜାକ୍ସନ୍ସ ଯେଉଁ ଫଲ୍ଟି ଅର୍ ଫ୍ରଡ଼୍ ଦେଖାଯାଉଛି, ସେ ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଆମେ କରୁଛୁ। ତାର ଯେ ଲ୍ୟାଣ୍ଡେଡ଼ ପ୍ରପର୍ଟି ଗୋଟେ ଆମକୁ ମାଲତୀପାଟପୁର ପୁରୀରେ ମିଳିଥିଲା। ଆହୁରି କ'ଣ କ'ଣ ସେ ରଖିଛି, ସେ ବିଷୟରେ ଆମେ ସବୁ ଡିଷ୍ଟ୍ରିକ୍ଟର ଯେଉଁ ରେଭିନ୍ୟୁ ଅଥରିଟିଜ୍ ଅଛନ୍ତି, ସେମାନଙ୍କୁ ଆମେ ଚିଠି କରିଛୁ।
ସାର୍, ଯେଉଁ ମହିଳା ଅଛନ୍ତି, ରହସ୍ୟମୟ ମହିଳା, ସେ ତାଙ୍କର ସ୍ତ୍ରୀ ବୋଲି ତାଙ୍କର ପାସପୋର୍ଟରେ ଲେଖିଥିଲେ। ସେ ଏଇ ଯୋଉ କ୍ରାଇମ୍ ପାର୍ଟନରରେ ଥିଲେ କି?
ତାଙ୍କର ଭୂମିକା କଣ ରହିଛି?
ତାଙ୍କର ଭୂମିକା, କ୍ରାଇମ୍ ପାର୍ଟନରରେ ସେ ଥିଲେ କି? ଆଉ ସେ ବି ଅନ୍ୟ ମହିଳାଙ୍କୁ ପ୍ରଭାବିତ କରି ଟଙ୍କା କରିଥିଲେ କି? ଆଉ ଯୋଉ ଆରେଷ୍ଟ ପରେ ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ସେ କରିଥିଲେ କି?
ସେ ମହିଳାକୁ ଏବେ ସନ୍ଦେହର ଦୃଷ୍ଟିରୁ ଆମେ ଦେଖୁଛୁ ଆଉ ତାଙ୍କ ସାଙ୍ଗରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଆମେ ଦେଖିଛୁ, ଯେଉଁ ସମୟରେ ସତ୍ୟଜିତ ସାମଲ ପୁଲିସ କଷ୍ଟଡ଼ିକୁ ଆସିଥିଲେ, ସେହି ସମୟରେ ସେ ଯେଉଁ ଟ୍ରାଞ୍ଜାକ୍ସନ୍ ଇଏ ମହିଳା ତାଙ୍କ ଆକାଉଣ୍ଟରୁ କରିଛନ୍ତି। ତ ଦେଖିକି ଆମକୁ ଜଣାପଡ଼ୁଛି କି ସେ ପଇସା କିଛି ବାହାର କରିବାର ଆଉ କ'ଣ ଉଦ୍ଦେଶ୍ୟ ତାଙ୍କର ରହିଛି। ଆଉ ସତ୍ୟଜିତ ସାମଲର ଯେଉଁ ବ୍ୟାଙ୍କ ଡିଟେଲ୍ସ और ଆକାଉଣ୍ଟର ସବୁ ପାସୱାର୍ଡ଼ और ATM card ସେ ରଖିଛନ୍ତି। ଏତିକି ଇଏ ବିଷୟରେ ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କର ସେ ମହିଳାର ପାସପୋର୍ଟରେ ମଧ୍ୟ ସତ୍ୟଜିତ ସାମଲକୁ ଏଜ୍ ହଜବେଣ୍ଡ ଶୋ କରାହେଇଛି। ତ ତାଙ୍କ ଉପରେ ଏବେ ବର୍ତ୍ତମାନ ଆମେ ସନ୍ଦେହ କରୁଛୁ। ଆଉ ତାଙ୍କର କହିବାର ଅଛି କି ସେ ମଧ୍ୟ ଗୋଟେ ଏମିତି ଟାଇପ୍ର ଠକେଇର ଶିକାର ହେଇଛନ୍ତି। ତ ଏ ଦୁଇଟା କଥା ଭିତରେ କେଉଁ କଥା ସତ୍ୟ ଅଛି, ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ।
ସାର୍, ଯୋଉ ସେ ମହିଳା, ତାଙ୍କ ନାଁ ହେଉଛି ସ୍ୱାତି ସୁଚରିତା, ଯାହାକି ତାଙ୍କ ପାସପୋର୍ଟରେ ରହିଛି, ଆଉ ସତ୍ୟଜିତଙ୍କର ଆକାଉଣ୍ଟରେ ମଧ୍ୟ ରହିଛି, ପାସପୋର୍ଟରେ ବି ରହିଛି। ସେ ମହିଳା ପୋଲିସ ଆଗରେ ଗତକାଲି ତାକୁ ଚାରିଥର ପୋଲିସ ସମନ କରିଥିଲା। କାଲି ସେ ଆସିକି ଏଫଆଇଆର ଦେଇଛନ୍ତି କି? ଆଉ ଯଦି ଏଫଆଇଆର ଦେଇଛନ୍ତି, କ'ଣ ଦେଇଛନ୍ତି?
ସେ ମହିଳା ଫ୍ରଡ଼ର ଗୋଟେ କେସ୍ ସତ୍ୟଜିତ ସାମଲ ନାଁରେ ଦେଇଛନ୍ତି। ତ ସେ ଆଉ ଗୋଟେ ଫ୍ରଡ଼୍ କେସ୍ ତାଙ୍କ ନାଁରେ ଆମେ ରେଜିଷ୍ଟର କରିଛୁ। ଆଉ ଆମର ଯାହା ପ୍ରଶ୍ନ ଥିଲା ତାଙ୍କୁ କି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସରେ ତାଙ୍କର କ'ଣ ରୋଲ୍ ରହିଛି, ସେ ବିଷୟରେ ଆମେ ତାଙ୍କୁ ଡାକିଥିଲୁ ଆଉ ତାଙ୍କୁ ପଚରାଉଚରା କରାଯାଇଛି।
ସାର୍, ସତ୍ୟଜିତ ସାମଲର ଭାଇକୁ ତଦନ୍ତ ପରିସରଭୁକ୍ତ କରାଯିବ କାହିଁକି ନା ସେ ତାର
ସତୀଶ ସାମଲର ଭାଇକୁ ମଧ୍ୟ ଆମେ ଡାକିଛୁ ଫର୍ ଇଣ୍ଟରୋଗେସନ୍, because ଯେତେ ବି ଟ୍ରାଭେଲ୍ସର ସାଙ୍ଗରେ ଡିଲିଂ ହେଉଥିଲା, ଗାଡ଼ିର ଯେଉଁ ପଇସା ଟ୍ରାଞ୍ଜାକ୍ସନ୍ ଯାହା ହେଉଥିଲା, ସେଇଥିରେ ତାଙ୍କର ରୋଲ୍ ରହୁଥିଲା।
ସାର୍, ଯେଉଁ ମହିଳା ଜଣକ ସେ MCA କରୁଛନ୍ତି, ସେ କ'ଣ ସତ୍ୟଜିତକୁ ଏଇଭଳି ଭାବରେ ଅନଲାଇନରେ କେମିତି ଫିସିଂ କରିବା ବା ଏ ଟ୍ରାପ୍ କରିବାରେ ସହଯୋଗ କରୁଥିଲେ କି? ପୋଲିସ ସେ ପାର୍ଟରୁ ସନ୍ଦେହ କରୁଛି କି?
ପୁଲିସ ସନ୍ଦେହ କରୁଛି और ତାଙ୍କର କ'ଣ ରୋଲ୍ ରହିଛି, କେତେ ଦୂର ଯାଇକି ସେ ଇନଭଲ୍ଭ ରହିଛନ୍ତି, କେତେ ମାନେ ନଲେଜ ତାଙ୍କର ଥିଲା, ସେସବୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ।
ଯଦି 20-30 ହଜାର ଟଙ୍କା ପାଉଥିଲେ ମହିଳା, କେମିତି ସେ 10 ଲକ୍ଷ ତାଙ୍କୁ ଦେଲେ? ଆଉ ତାଙ୍କର ମା ଓ ବାପା ସେମାନେ ମଧ୍ୟ ଏଇ ସତ୍ୟଜିତ ସହିତ ରହିଛନ୍ତି, ସେମାନେ ତଦନ୍ତ ପରିସରଭୁକ୍ତ ହେବେ କି?
ଏଇସବୁ ପ୍ରଶ୍ନ ତାଙ୍କୁ ପଚରା ହେଇଛି କି ତାଙ୍କର ଯାହା ଦରମା ଥିଲା, ସେଇ ଦରମାକୁ ଦେଖିଲେ ଏ ପଇସା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ସେଇଟା ବହୁତ ଅଧିକ ଅଛି, ଆମାଉଣ୍ଟ ଅଛି। ଆଉ ସିଏ କ'ଣ ଜଷ୍ଟିଫିକେସନ୍ ଦେବେ, ତାଙ୍କୁ ପୁଣି ଆମେ ଏକ୍ଜାମିନେସନ୍ ପାଇଁ, ଇନଭେଷ୍ଟିଗେସନ୍ ପାଇଁ ଡାକିବୁ।
ତାଙ୍କର ସାର୍ 161 ହ୍ୟୁମାନ୍ ବୟାନ
ସବୁ ଯେତେ ବି ଆସୁଛନ୍ତି ଲୋକ, ତାଙ୍କର ଏକ୍ଜାମିନେସନ୍ କରାଯାଉଛି ଆଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି।
ସାର୍,